ହେଲେ ମେନ୍ ଜାଗାକୁ ତ ଯାଉନୁ।
ଆଉ
ସେଇ ଗାର। ଗାର କଣ? ଗୋଟେ ଗାର, ଦିଟା ଗାର। ଗୋଟେ ଗାର କହିଲେ ନୋ ପ୍ରୋବ୍ଲେମ, ଦିଟା ଗାର କହିଲେ ତୁ ମିଠା ବାଣ୍ଟି, ତୁ କାହିଁକି ମିଠା ବାଣ୍ଟିବୁ କହ?
ଦିଟା ଗାର ହେଇଯିବ।
ଡବଲ ଗାର। ତମେ ଦେଖିଛ ଡବଲ।
ଉଠେଇ ଦେଇକି ଯା। ସେ କଣ ତ ଉଡ଼ି ଆଇଲା, କହିଲା ଦିଟା ଗାର, ତୋତେ କୁଣ୍ଢେଇ ମୁଣ୍ଡେଇ ପକଉଛି, ସବୁ ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି, ତୁ ମିଠା ବାଣ୍ଟିବାକୁ ବାହାରିଲୁ। ୟା ମାନେ କଣ?
ତା ମାନେ?
ୟା ମାନେ କଣ?
ତା ମାନେ ଡବଲ।
ହଁ।
ତା ମାନେ ପେକାଳି ମ୍ୟାଡାମ ମା ହେବାକୁ ଯାଉଛନ୍ତି, ତମେ ବାପା ହେବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି? ଆରେ 60 ବର୍ଷର ଉତ୍ତମ ଯୁବକ ଆଜି ବାପା ହବ, ଓଡ଼ିଶାରେ ରେକର୍ଡ ରହିବ। ମତେ ଦେଖି ସମସ୍ତଙ୍କର ସାହସ ମୋ ବାପା ହେବି ଆଉ, ମୁଁ ବାପ।
ବଢିବ।
ମୁଁ କେମିତି ବାପା ହେବି ବୁଝା, ବୁଝା ମତେ।
ଏ ତମେ କେମିତି ବାପା ହବ ମୁଁ କଣ ବୁଝିବି?
3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ବାହାରୁଛି, ମୁଣ୍ଡରେ ପଗଡ଼ି ବାନ୍ଧି ଦଉଛି, ଘୋଡ଼ା ଉପରେ ବସି ପଡୁଛି, ଯନ୍ତ୍ରପାତି ଧରି ଯୁଦ୍ଧକୁ ବାହାରି ଯାଉଛି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା କଣ୍ଟିନ୍ୟୁ। ବେ ଶତ୍ରୁ ଆଇଲା ବେଳକୁ ମୋ ଯନ୍ତ୍ର ନାହିଁ, ଖାଲି ଖୋଳଟା ପଡିଛି। ଶଳା, ମୁଁ ଯୁଦ୍ଧରେ ଜିତିଲି କେତେବେଳେ? ରାଜା ହେଲି କେତେବେଳେ? ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଭାଷା ଠିକ କର।
ଲାଙ୍ଗୁଏଜ।
ଭାଷା ଠିକ କର।
ଲାଙ୍ଗୁଏଜ ମତେ ଶିଖଉଛୁ ବେ? ତୁ କେବଳ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପିଆରା ତୁ। ବାରମ୍ବାର ମୋ ଚରିତ୍ରକୁ ତୁ ଶଙ୍ଖାର କରୁଛୁ। ଦେଖିବୁ।
ନେଇକି ଯିବ କି? ନେଇକି ଯିବ?
କଣ ଦେଖା? ଭୟ କରିବୁନି।
ଏଇ ଦେ।